କଟକରେ ନକଲି ଓ ଅପମିଶ୍ରଣ ଖାଦ୍ୟ ରୋକିବାକୁ ପ୍ରଶାସନ ଦେଖାଇଛି ତତ୍ପରତା। ନକଲି କାରଖାନାର ଯାଞ୍ଚ ପାଇଁ କମିଟି ଗଠନ ହେବ ଏବଂ ଏଥିରେ 10ଟି ସ୍କ୍ୱାଡ୍ ରହିବେ। ଏହି 10 ସ୍କ୍ୱାଡ୍ରୁ ଜିଲ୍ଲାରେ 6 ଏବଂ ସିଏମ୍ସିରେ 4 ସ୍କ୍ୱାଡ୍ ରହିବେ।
ଦିଆଗଲା। ନୂଆ ଲୋକ ପ୍ରଡକ୍ଟ ସେଇଟା କରିକି ତାକୁ ନୂତନ ଭାବରେ କ୍ଲିୟର ନୂତନ ଭାବରେ ଇଏ କଲି ଶିବାଜୀ ପ୍ରଧାନ କଲେଜ ପାଇଁ ଆଣିଲୁ ଯେ ତାର ଦୁଇଟା ଗଛ ବନସ୍ପତି ଅଏଲ, ପାମୋଲିନ୍, ତାପରେ କେମିକାଲ ମଞ୍ଜି, କଲର ଜୁଆକୁ ମିଶେଇ ଦେଉଛନ୍ତି ମ୍ୟାଡ଼ାମ।
ଲୋକ ସିଧା ଅଭିଯୋଗ କରିବା ପାଇଁ ଆରମ୍ଭ ହେବ ଟୋଲ୍ ଫ୍ରି ନମ୍ବର। ଏହିସବୁ କମିଟି ମାଲଗୋଦାମ ଓ ଜଗତପୁର ଶିଳ୍ପାଞ୍ଚଳ ସଂଘ ସହ ସମନ୍ୱୟ ରଖିବ। କଟକରେ ଲଗାତାର ଅପମିଶ୍ରିତ ଓ ନକଲି କାରଖାନା ଠାବ ହେବାରେ ଲାଗିଛି। ଅପମିଶ୍ରିତ ମସଲା, ହଳଦୀ, ସସ୍, ତେଲ, ଘିଅ ଏବଂ ପୂଜା ସାମଗ୍ରୀ ଜବତ ନେଇ ଓଟିଭିରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲା।
ଯଦି ଆଜିର ଡେଟ୍ ପକେଇବେ ନଭେମ୍ବର, କାଲି ହୁଏତ 6 ମାସ ପରେ ସେଇଟା ହେଇଯିବ।
ଏହାପରେ ଆଜି ସିଏମ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ସିଏମ୍ସି ଯୋଗାଣ ବିଭାଗ, ଖାଦ୍ୟ ସୁରକ୍ଷା ଅଧିକାରୀ ସାମିଲ ହୋଇଥିଲେ। କଟକରେ ନକଲି ଓ ଅପମିଶ୍ରଣ ଖାଦ୍ୟ ରୋକିବାକୁ ପ୍ରଶାସନ ଦେଖାଇଛି ତତ୍ପରତା। ନକଲି କାରଖାନାର ଯାଞ୍ଚ ପାଇଁ କମିଟି ଗଠନ ହେବ ଏବଂ ଏଥିରେ 10ଟି ସ୍କ୍ୱାଡ୍ ରହିବେ। ଏହି 10 ସ୍କ୍ୱାଡ୍ରୁ ଜିଲ୍ଲାରେ 6 ଏବଂ ସିଏମ୍ସିରେ 4 ସ୍କ୍ୱାଡ୍ ରହିବେ।
ଦିଆଗଲା। ନୂଆ ଲୋକ ପ୍ରଡକ୍ଟ ସେଇଟା କରିକି ତାକୁ ନୂତନ ଭାବରେ କ୍ଲିୟର ନୂତନ ଇଏ କଲି ଶିବାଜୀ ପ୍ରଧାନ କଲେଜ ପାଇଁ ଆଣିଲୁ ଯେ ତାର ଦୁଇଟା ଗଛ ବନସ୍ପତି ଅଏଲ, ପାମୋଲିନ୍, ତାପରେ କେମିକାଲ ମଞ୍ଜି, କଲର ଜୁଆକୁ ମିଶେଇ ଦେଉଛନ୍ତି ମ୍ୟାଡ଼ାମ।
ଲୋକ ସିଧା ଅଭିଯୋଗ କରିବା ପାଇଁ ଆରମ୍ଭ ହେବ ଟୋଲ୍ ଫ୍ରି ନମ୍ବର। ଏହିସବୁ କମିଟି ମାଲଗୋଦାମ ଓ ଜଗତପୁର ଶିଳ୍ପାଞ୍ଚଳ ସଂଘ ସହ ସମନ୍ୱୟ ରଖିବ। କଟକରେ ଲଗାତାର ଅପମିଶ୍ରିତ ଓ ନକଲି କାରଖାନା ଠାବ ହେବାରେ ଲାଗିଛି। ଅପମିଶ୍ରିତ ମସଲା, ହଳଦୀ, ସସ୍, ତେଲ, ଘିଅ ଏବଂ ପୂଜା ସାମଗ୍ରୀ ଜବତ ନେଇ ଓଟିଭିରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲା।
ଯଦି ଆଜିର ଡେଟ୍ ପକେଇବେ ନଭେମ୍ବର, କାଲି ହୁଏତ 6 ମାସ ପରେ ସେଇଟା ହେଇଯିବ।
ଏହାପରେ ଆଜି ସିଏମ୍ସିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ସିଏମ୍ସି ଯୋଗାଣ ବିଭାଗ, ଖାଦ୍ୟ ସୁରକ୍ଷା ଅଧିକାରୀ ସାମିଲ ହୋଇଥିଲେ।